ଜୀବନରେ ଆମେ ଯେତେ ଦିନ ବଞ୍ଚିବା, କେଉଁଠି ନା କେଉଁଠି ଆମ ଜୀବନ ସହିତ ସମସ୍ୟା ଯୋଡ଼ି ହେଇ ରହିବ। ମଣିଷ ଏକ, ସମସ୍ୟା କିନ୍ତୁ ଅନେକ। ସଂସାରରେ ଏମିତି କେହି ମଣିଷ ନାହିଁ ଯାହାର ସମସ୍ୟା ନାହିଁ। ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଯେଉଁ ଚାବିରେ ତାଲା ପଡ଼େ, ସେଇ ଚାବିରେ ମଧ୍ୟ ତାଲା ଫିଟେ। ଯେଉଁଠି ସମସ୍ୟା ଥାଏ, ସେଠି ସମାଧାନର ରାସ୍ତା ଥାଏ। ସମସ୍ୟା ସମସ୍ତଙ୍କ ପାଇଁ ସମାନ। ଦୁଇ ଜଣ ଯୁବକ କଥା ହେଉଥିଲେ। ଜଣେ କହୁଥିଲା, ମୁଁ ଗୋଟେ ତାଜମହଲ ଗଢ଼ିବାକୁ ଚାହୁଁଛି, କିନ୍ତୁ ମୋତେ ମମତାଜ ମିଳୁନି। ଆଉ ଜଣେ ଯୁବକ କହୁଥିଲା, ମୁଁ ବି ଗୋଟେ ତାଜମହଲ ଗଢ଼ିବାକୁ ଚାହୁଁଛି, ମୋ ମମତାଜ ମରୁନି। ଜଣଙ୍କର ମମତାଜ ମରୁନି, ଜଣଙ୍କର ମମତାଜ ମିଳୁନି। ଉଭୟଙ୍କର ସମସ୍ୟା ସମାନ। ଗରିବ ହଉ କି ଧନୀ ହଉ, ପୁରୁଷ ହଉ କି ନାରୀ ହଉ, ଯୁବକ ହଉ କି ବୃଦ୍ଧ ହଉ, ସୁଖୀ ମଣିଷଟିଏ ହଉ କି ଦୁଃଖୀ ମଣିଷଟିଏ ହଉ, ସମସ୍ୟା ସମସ୍ତଙ୍କର ସମାନ। ଗରିବର ସମସ୍ୟା, ଭୋକ ହେଲେ କ'ଣ ଖାଇବି? ଧନୀର ସମସ୍ୟା, କ'ଣ ଖାଇଲେ ଭୋକ ହବ? ଯୁବକର ସମସ୍ୟା, ସମୟ ମିଳୁନି। ବୃଦ୍ଧର ସମସ୍ୟା, ସମୟ କଟୁନି। ବିବାହିତ ଲୋକର ସମସ୍ୟା, କାହିଁକି ବିବାହ କରୁଥିଲି? ଅବିବାହିତ ଲୋକର ସମସ୍ୟା, କେଉଁଦିନ ବିବାହ କରିବି? ଆମେ ସଂସାରରେ ଯେତେ ଦିନ ରହିବା, ସମସ୍ୟା ଆମ ଜୀବନ ସହିତ ଯୋଡ଼ି ହୋଇ ରହିବ। ସମସ୍ୟା ଆମ ଜୀବନରୁ ସେଦିନ ଶେଷ ହେଇଯିବ, ଯେଉଁଦିନ ଆମେ ଶେଷ ହେଇଯିବା। ଆମେ ଖରାକୁ ରୋକିପାରିବାନି, ଆମେ ବର୍ଷାକୁ ରୋକିପାରିବାନି, କିନ୍ତୁ ଛତା ଖଣ୍ଡେ ଧରିପାରିବା। ଆମେ ଅମା ଅନ୍ଧକାରକୁ ରୋକିପାରିବାନି, କିନ୍ତୁ ଆଲୁଅ ଖଣ୍ଡେ ଧରି ରାସ୍ତା ଚାଲିପାରିବା। ଆମ ଜୀବନରେ ଆମେ ସମସ୍ୟାକୁ ରୋକିପାରିବାନି, ସମସ୍ୟା ଭିତରେ ଆମେ ସମାଧାନର ଦିଗ ଖୋଜିପାରିବା। ଆମ ଜୀବନକୁ ଯଦି ସମସ୍ୟା ଆଡ଼କୁ ନେବା, ସମାଧାନର ରାସ୍ତା ବନ୍ଦ ହେଇଯିବ। ଯଦି ଜୀବନକୁ ସମାଧାନ ଆଡ଼କୁ ନେବା, ସମସ୍ୟାର ରାସ୍ତା ବନ୍ଦ ହେଇଯିବ। ଆମେ ସମସ୍ୟା ଆଡ଼କୁ ଯିବା କି ସମାଧାନ ଆଡ଼କୁ ଯିବା, ନିର୍ଣ୍ଣୟ ହେଉଛି ଆମର। କାରଣ ସମସ୍ୟା ଆମର, ସମାଧାନ ବି ଆମର। ଛୋଟିଆ ଜୀବ ପିମ୍ପୁଡ଼ିଟିଏ ବାଟରେ ଗଲାବେଳେ ଆମେ ଯଦି ତାକୁ ଅବରୋଧ କରିବା, ତା ଆଗରେ କାଠ ଖଣ୍ଡେ ପକେଇଦେବା, ପିମ୍ପୁଡ଼ି ସେ କାଠକୁ ଅତିକ୍ରମ କରି ଚାଲିଯିବ। ଯଦି ପଥର ଖଣ୍ଡେ ପକେଇଦେବା, ପଥରକୁ ଅତିକ୍ରମ କରି ମଧ୍ୟ ପିମ୍ପୁଡ଼ିଟିଏ ଚାଲିଯିବ। ଯଦି ହାତ ଭରା ଦେଇଦେବା, ହାତ କଡ଼ରେ ରାସ୍ତା କାଟି ଚାଲିଯିବ। ଛୋଟିଆ ଜୀବ ପିମ୍ପୁଡ଼ିଟିଏ ଯଦି ତା ଆଗରେ ଆସୁଥିବା ପ୍ରତିବନ୍ଧକକୁ ପ୍ରତିହତ କରି ଆଗକୁ ଯାଇପାରୁଛି, ଆମେ ମଣିଷ ହେଇ ସମସ୍ୟା ପାଖରେ ଡରିବା କାହିଁକି? ମଣିଷ ହେଇ ସମସ୍ୟା ପାଖରେ ଆମେ ଭୟ କରିବା କାହିଁକି? ପକ୍କା ଡ୍ରାଇଭର ସିଏ, ଯେଉଁ ଡ୍ରାଇଭର ଭରା ବଜାର ଭିତରେ ଗାଡ଼ିକୁ ଏପଟ ସେପଟ କରି ଯାଇପାରେ। ପକ୍କା ମଣିଷ ସିଏ, ଯେଉଁ ମଣିଷ ସମସ୍ୟା ଭିତରେ ସମାଧାନର ରାସ୍ତା ଖୋଜି ଆଗକୁ ବଢ଼ିପାରେ। ଶାସ୍ତ୍ର କହେ, ମହାପୁରୁଷମାନେ କହନ୍ତି, ଫିଲୋସଫି କହେ, ଗୁରୁମାନେ କହନ୍ତି, ଆସୁଥିବା ସମସ୍ୟାକୁ ଆସନ୍ତୁ ସାମ୍ନା କରିବା। ପାଣିରେ ବୁଡ଼ିଗଲେ କେହି ମରିଯାଏନି, ବରଂ ପହଁରା ଜାଣିନଥିଲେ ମରିଯାଏ। ଜୀବନରେ କଷ୍ଟ, ଯନ୍ତ୍ରଣା, ସମସ୍ୟା ଆସିଲେ କେହି ଭାଙ୍ଗି ପଡ଼େନି, ବରଂ ସମସ୍ୟା ସହିତ ଲଢ଼େଇ ନ କରିପାରିଲେ ମଣିଷ ଭାଙ୍ଗି ପଡ଼େ। ଆସନ୍ତୁ, ଆସୁଥିବା ସମସ୍ୟାକୁ ପ୍ରତିହତ କରିବା ପାଇଁ ଆମ ଭିତରେ ସାହସ ଜୁଟେଇବା। ଯେତେବେଳେ ଆମ ଜୀବନକୁ ସମସ୍ୟା ଆସିବ, ଫୋନ୍ କରିକି ଆସିବନି, କେବେ ବି ଆମ ଜୀବନକୁ ସମସ୍ୟା ଆସିପାରେ। ସେ ସମସ୍ୟାକୁ ପ୍ରତିହତ କରିବା ପାଇଁ ଆମେ ଧୈର୍ଯ୍ୟ ଧରିବା। ଏମିତି କୌଣସି ରାତି ନାହିଁ ଯେଉଁ ରାତି ସକାଳ ଦେଖିନି। ରାତି ପାହିବ, ସକାଳ ନିଶ୍ଚିନ୍ତ ଆସିବ, ସମସ୍ୟା ଅପସରିଯିବ, ସମାଧାନର ରାସ୍ତା ଖୋଲିଯିବ ନିଶ୍ଚିନ୍ତ। ଆମେ କେବଳ ଟିକେ ଅପେକ୍ଷା କରିବା। ଆମେ ପାହାଡ଼ ଚଢ଼ିବାର ଅଛି ତ ପଥର ସହିତ ଦୋସ୍ତି କରିବାକୁ ପଡ଼ିବ। ଜୀବନରେ ଆଗକୁ ବଢ଼ିବାର ଅଛି ତ ଆମକୁ ସମସ୍ୟା ସହିତ ଦୋସ୍ତି କରିବାକୁ ପଡ଼ିବ। ଜୀବନକୁ ସମସ୍ୟା ନୁହଁ, ସମାଧାନ ଆଡ଼କୁ ନେବା। ଜୀବନରେ ଯେତେ ସମସ୍ୟା ଆସୁ, ସମସ୍ୟାକୁ ପ୍ରତିହତ କରିବା ପାଇଁ ଆମ ଭିତରେ ସାହସ ଜୁଟେଇବା, ଧୈର୍ଯ୍ୟ ଜୁଟେଇବା। ବାଟରେ କଣ୍ଟାର ଅଭାବ ନାହିଁ। ଆମ ପାଦର ଜୋତାକୁ ଆମେ ଏତେ ଶକ୍ତ କରିବା, ଯେମିତି କଣ୍ଟା ଆମର କିଛି ବି ବିଗାଡ଼ି ପାରିବ ନାହିଁ। ଜୀବନରେ ସମସ୍ୟାର ଅଭାବ ନାହିଁ। ସମସ୍ୟା ଭିତରେ ଆମେ ଏତେ ମଜବୁତ ହେବା, ଯେମିତି ସମସ୍ୟା ଆମର କିଛି ବି କରିପାରିବ ନାହିଁ। ଆସନ୍ତୁ, ଜୀବନକୁ ସମସ୍ୟା ନୁହଁ, ସମାଧାନ ଆଡ଼କୁ ଦିପାଦ ନେବା। ଆମେ ଚାହିଁଲେ ଜୀବନକୁ ସମସ୍ୟାମୟ କରିପାରିବା, ଚାହିଁଲେ ସମାଧାନର ବାଟ ମଧ୍ୟ ଖୋଜିପାରିବା। କାରଣ ସମସ୍ୟା ଆମର, ସମାଧାନ ଆମର, ଜୀବନ ଆମର, ଦାୟିତ୍ୱ ବି ଆମର। ଆମେ ନିଜ ଆଖିରେ ଆମେ ଅନ୍ୟକୁ ଦେଖନ୍ତି, କିନ୍ତୁ ନିଜକୁ ଦେଖିପାରନ୍ତିନି। ଯେଉଁଦିନ ନିଜକୁ ଦେଖିବା ଆରମ୍ଭ କରିବା, ସେଦିନ ଆମ ଭିତରେ ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବ। ଯେଉଁଦିନ ନିଜକୁ ଦେଖିବା ଆରମ୍ଭ କରିବା, ସେଦିନ ଅନ୍ୟର ଦୋଷ ଦୁର୍ବଳତା ଆମକୁ ଛୋଟ ଲାଗିବ। ଯେଉଁଦିନ ନିଜକୁ ଦେଖିବା ଆରମ୍ଭ କରିବା, ସେଦିନ ଆମେ ବଦଳିଯିବା, ଦୁନିଆ ବଦଳିଯିବ। ଦିନେ ସମୁଦ୍ର କୂଳରେ ଛିଡ଼ା ହେଇ ଛୋଟିଆ ମଣିଷଟିଏ ବିଶାଳ ସମୁଦ୍ରକୁ ପ୍ରଶ୍ନ କଲା। କହିଲା, ରେ ସମୁଦ୍ର, ତୋର ଏତେ ବଡ଼ ବିଶାଳ ହୃଦୟ, ଯଦି ତୋ ପାଣିଟା ଲୁଣିଆ ହେଇନଥାନ୍ତା, କେତେ ଭଲ ହେଇଥାନ୍ତା। ଅନୁରୂପ ଭାବରେ ଫୁଟିଥିବା ଗୋଲାପ ଫୁଲକୁ ପ୍ରଶ୍ନ କଲା, କହିଲା, ରେ ଗୋଲାପ ଫୁଲ, ତୁ ଦେଖିବାକୁ ଏତେ ସୁନ୍ଦର, ଯଦି ତୋ ଦେହରେ କଣ୍ଟା ନଥାନ୍ତା କେତେ ସୁନ୍ଦର ହେଇଥାନ୍ତା। ସୁନ୍ଦର ସ୍ୱର ସୃଷ୍ଟି କରିପାରୁଥିବା କୋଇଲିକୁ ପ୍ରଶ୍ନ କଲା, କହିଲା, ରେ କୋଇଲି, ତୁ ଏତେ ସୁନ୍ଦର ସ୍ୱର ସୃଷ୍ଟି କରିପାରୁଛୁ, ଯଦି ତୋ ରୂପଟା କଳା ହେଇନଥାନ୍ତା କେତେ ଭଲ ହେଇଥାନ୍ତା। ଏ ତିନି ଜଣ ଯାକ ମିଶିଗଲେ, ମଣିଷକୁ ପ୍ରଶ୍ନ କଲେ, କହିଲେ, ରେ ମଣିଷ, ତୁ ଅନ୍ୟର ଦୋଷ ଦୁର୍ବଳତା ଧରିବାରେ ଧୁରନ୍ଧର, ତୁ ଯଦି ଅନ୍ୟର ଦୋଷ ଦୁର୍ବଳତା ନ ଧରନ୍ତୁ ସତରେ ଦୁନିଆଟା କେତେ ସୁନ୍ଦର ହେଇଯାଆନ୍ତା। ଆମ ଆଖିରେ ମଇଳା ପଡ଼ିଛି, ଆମେ ଆଇନା କାହିଁକି ସଫା କରିବା, ବରଂ ଆମ ଆଖିର ମଇଳାକୁ ସଫା କରିବା। ଆମେ ଅନ୍ୟକୁ ବଦଳିବା ପୂର୍ବରୁ ନିଜେ ବଦଳିଯିବା। ଆମେ ସୃଷ୍ଟିକୁ ବଦଳେଇ ପାରିବାନି, ଆମ ଦୃଷ୍ଟିକୋଣକୁ ବଦଳେଇବା। ସେ ବଦଳିବା ଧାରା ଭିତରେ ଆମ ଭିତରେ ଯଦି ଡକାୟତି, ଚୋରି, ବଦମାସି, ଲୁଟପାଟ, ଗୁଣ୍ଡା ଗର୍ଦି, ଖରାପ ପ୍ରବୃତ୍ତିକୁ ଆପଣେଇବା ତ ଆମେ ଲାଡେନ୍ ବନିଯିବା। ଆମ ଭିତରେ ଭଲ ପାଇବା, ସ୍ନେହ, ସମ୍ପର୍କ, ବିଶ୍ୱାସ, ମଣିଷ ପଣିଆ, ଭାଇଚାରା, ଭଲ ପ୍ରବୃତ୍ତିକୁ ଆପଣେଇବା ତ ଆମେ APJ Abdul Kalam ବନିଯିବା। ବନ୍ଧୁ, ଆମେ ଲାଡେନ୍ ହେବା କି କଲାମ ହେବା ନିର୍ଣ୍ଣୟ ଆମର, କାରଣ ଜୀବନଟା ଆମର, ଦାୟିତ୍ୱ ବି ଆମର।